ସ୍ପିଡ଼ ଆମର ଯିବନି, ଧୀରେ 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 ଯେମିତି ପୁରା ମୁଁ ଯେଟା ବାଇକ୍ଟା ଦେଉଛୁ, ସେଇଟା ବି କଷ୍ଟ ହେବ। ତାମାନେ ଭାବ ଯେ କେମିତି ଲେନ୍ଥରେ ରହିବ। ମୁଁ ତ ପ୍ରଥମ ଥର ଆଜ୍ଞା ଏମିତି ମୁଭି ଦେଖିଲି, ଯେଉଁଟା ପୁଣି ଓଡ଼ିଆରେ। ମାନେ ମୁଁ ତା ଭିତରେ ହଲ୍ ଭିତରେ ଥିଲି, ମୋ ସାଇଡ଼୍ରେ ଜଣେ ମୋ ସାଙ୍ଗ ଜଣେ ଆସିଥିଲେ, ମୁଁ ତାକୁ ଦେଖିକି ପୁରା କୁଣ୍ଡେଇକି 15 ମିନିଟ୍ ଖଣ୍ଡେ ମୁଁ ହଗ୍ କରିକି ରହିଲି। ମନ୍ମୟୀ ଭାଇକି ବି ହେଉଛି ସେଇଭଳିଆ ଖାଲି ସେଇ ଭିଡ଼ିଓରେ ଦେଖ।
ତମେ ଟିକେ ଭିଡ଼ିଓ କରି ନେଇ ଆସିବ।
ଫିଲ୍ମଟା କେମିତି ହେଇଥିବ ତୋତେ ଲାଗୁଛି?
ବଢିଆ ହେଇଥିବ, ଭୂତ ଫିଲ୍ମ ମାନେ ବଢିଆ ହେଇଥିବ।
ଭୂତ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନୀଟିଏ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେମିତିକି ଆଜି ହେଉଛି ପୁରା ମୁଁ ସଜବାଜ ହେଇକି ରହିଛି। କେଉଁଠି ଯିବି ଜାଣିଛନ୍ତି? ଆପଣମାନେ ତ ଭିଡ଼ିଓ ଥମ୍ବନେଲ୍ ଦେଖିକି ଜାଣି ନେଇଥିବେ ଡିକେ ଭାଇ କେଉଁଠିକି ଯାଉଛି। କେବଳ ମୁଁ ଏକା ନୁହେଁ, ଗୀତା ବି ଆମର ଯିବାର ପ୍ରୋଗ୍ରାମ୍ ଥିଲା। କେଇଠି ଗୀତା ଯାଇଥାନ୍ତା?
ଫିଲ୍ମ ଦେଖିବା ପାଇଁ।
ଆପଣମାନେ ତ ଆଜ୍ଞା ସମସ୍ତେ ଜାଣିଛନ୍ତି, ମନ୍ମୟୀ ଭାଇଙ୍କର ହେଉଛି ଗୋଟେ ନୂଆ ମୁଭି ଆସୁଛି। କି ମୁଭି ଜାଣିଛନ୍ତି ଗୀତା? କ'ଣ ମୁଭି?
ମନ୍ତ୍ର ମୁଗ୍ଧ।
ମନ୍ତ୍ର ମୁଗ୍ଧ। ଭୂତ ଫିଲ୍ମ ମାନେ ସଲିଡ୍ ଭୂତ ଫିଲ୍ମ। ତାକୁ କହୁ
ଦେଖିବା ପାଇଁ ମୋର ଇଚ୍ଛା ଥିଲା, କିନ୍ତୁ ଦେହ ଭଲ ନାହିଁ।
ବଲ୍ ନାହିଁ। ସମସ୍ତେ ଇଚ୍ଛା କରିଥିଲେ ତୁ ଯିବୁ ବୋଲି, କିନ୍ତୁ ଗୀତାର ଆଜି ଯାଇ ହେଲାନି, ଯେହେତୁ ଆଜି ତାଙ୍କର ହେଉଛି ଫାର୍ଷ୍ଟ ଡେ ଆଉ ଫାର୍ଷ୍ଟ ଶୋରେ ହିଁ ଆଜ୍ଞା ଆମେ ଟିକଟ କାଟିଛୁ। ତ ଗୀତା ନାଗି ବି ଟିକଟ କଟା ହେଇଥିଲା, କିନ୍ତୁ ଗୀତାର ହେଉଛି ଟିକେ ଦେହ ଟିକେ ଖରାପ ଅଛି ବୋଲି ସେ ସେଇ ଲାଗି ଯାଇପାରିଲାନି।
କିନ୍ତୁ ଭୂତ ଫିଲ୍ମ ଦେଖିଲେ ମତେ ବହୁତ ଭଲ ଲାଗେ।
ତାପରେ ଅଧିକ ଖାସ୍ କାହାକୁ ସତ କହିବୁ?
ମନ୍ମୟ ଦେ ଭାଇ।
ସେ ସତରେ ମନୋମୟ ଭାଇଙ୍କର ବଡ଼ ଫ୍ୟାନ୍, ଯେହେତୁ ସିଏ ତାଙ୍କୁ କେବେ ବି ରିଏଲରେ ଦେଖିନାହାନ୍ତି।
ନା, ସେ ଦେଖିନାହିଁ, ଦେଖିବା ପାଇଁ ମୋର ଇଚ୍ଛା ଥିଲା।
ରିଏଲରେ କେବେ ଦେଖିନି? ଦେଖିନେବୁ ବହୁତ ଜଲ୍ଦି। ଆଜି ଯାଇଥିଲେ ତ ଦେଖା ପାଇଥାନ୍ତୁ। ତ ସାଙ୍ଗମାନେ, ବହୁତ ଡେରି ବି ହେଇଗଲାଣି। ଟାଇମ୍ 11ଟା ବେଳେ ଶୋ ଅଛି, ବର୍ତ୍ତମାନ 10ଟା 40 ହେଲାଣି। ଦେଖନ୍ତୁ, 10ଟା 40 ହେଲାଣି, ବହୁତ ଲେଟ୍ ହେଇଗଲାଣି। ତ ମୁଁ ଏକାଥରକ ଆଜ୍ଞା ଯାଇକି ହଲ୍ ପାଖରେ ପହଞ୍ଚିଲା ପରେ ଛିଡ଼ା ହଉ, ମାନେ ହଲ୍ ପାଖରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏକା ଯାଉନି, ଆହୁରି ବହୁତ ସାରା ଭାଇ ଭଉଣୀମାନେ ଯାଉଛନ୍ତି। ମୁଁ ସେ ଜାଗାରେ ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ଆଉ କିଏ କିଏ ଯାଉଛନ୍ତି, ମୋ ସହିତ ବି ଆଉ କିଏ କିଏ ଯାଉଛନ୍ତି।
ଭିଡ଼ିଓଟା ଟିକେ ସୁଟିଂ କରି ନେଇ, ମୁଁ ଟିକେ ଦେଖିବି ଘରେ ବସି।
ତୁ ଗଲୁନୁ ଆଉ ଏଇ ଭିଡ଼ିଓରେ ଖାଲି ସବୁବେଳେ ଦେଖ। ମନ୍ମୟୀ ଭାଇକି ବି ହେଉଛି ସେଇଭଳିଆ ଖାଲି ସେଇ ଭିଡ଼ିଓରେ ଦେଖ।
ତମେ ଟିକେ ଭିଡ଼ିଓ କରି ନେଇ ଆସିବ।
ଫିଲ୍ମଟା କେମିତି ହେଇଥିବ ତୋତେ ଲାଗୁଛି?
ବଢିଆ ହେଇଥିବ, ଭୂତ ଫିଲ୍ମ ମାନେ ବଢିଆ ହେଇଥିବ।
ଭୂତ ସହିତ ପୁଣି କମେଡ଼ି, ବହୁତ କିଛି ଅଛି। ମୁଁ ତ ଦେଖିନାହିଁ, ଦେଖିଲା ପରେ ମୁଁ ଆପଣମାନଙ୍କୁ ଯାଇକି ରିଭ୍ୟୁ ଦେବି। ଯାଉଛୁ ଗୀତା?
ଡେରି ହେଇଯିବ।
ହଁ, ଚାଲିଲି।
ଆଉ ଅଧା ସରିଯାଇଥିବ, ଯାଇ ପହଞ୍ଚିବ।
ଯାଉ, ଚାଲି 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 ଚାଲି।
କ୍ଷମା କରିଦିଅ ମୁଗ୍ଧା।
ବାପା, ଆଉ ବୋଧେ ଆପଣ ମୁଁ ଚାହୁଁଥିଲି ମୋ ବାପା ମୋ ସଙ୍ଗୀତକୁ ତାଙ୍କ ହୃଦୟରୁ ଗ୍ରହଣ କରନ୍ତୁ। ବାସ୍, ମୋର ଆଉ କିଛି ବି ଦରକାର ନାହିଁ। ମୋର ଆଉ କିଛି ବି ଦରକାର ନାହିଁ।
ମୋ ଝିଅ ମତେ କ୍ଷମା କରିଦେଇଛି, ମୋର ଆଉ କିଛି ଦରକାର ନାହିଁ।
ତ ସାଙ୍ଗମାନେ, ଏଠି ଆମେ ପୁରା ମନ୍ତ୍ରମୁଗ୍ଧ ଫିଲ୍ମ ଦେଖିକି ଭାଇ ପୁରା ଆମର କାନ୍ଦିଲେଣି। ଦେଖନ୍ତୁ, ପୁରା ଝିଅ ଛୁଆ ଭଳିଆ, ଯାର ଝିଅ ବିଦା ହେଲେ କାନ୍ଦନ୍ତିନି,
ବୋଧହୁଏ
ଯାର ଝିଅ ବିଦା ହେଲେ ଗାଇସ୍ କାନ୍ଦନ୍ତିନି, ସେମିତି କାନ୍ଦୁଛନ୍ତି ଟିକେ ଏଠି।
ମୁକ୍ତିର ସମୟ ଆସିଗଲା।
ତମ ଝିଅ ପଳେଇଲା କି? ହଁ? ତ କାନ୍ଦୁଛ କାଇଁ?
କାନ୍ଦ ସହିତ ଦୁଃଖ ସବୁ ଆତ୍ମା ମୋର ଏତେ ସୁନ୍ଦର।
ଯାଉଛି ରେ ମା।
ଝିଅ ଆତ୍ମା ହେଇକି ତଥାପି ଚଲେଇଛନ୍ତି।
ଆଉ କୋଉ ଜନ୍ମରେ
ମୁଁ ଭାବିନି ଗାଇସ୍, ଡିକାଇଙ୍କର ବାହାଘର ହେଇଗଲା ନା, ସରି, ତାଙ୍କ ଝିଅ ବାହାଘର ହେଇଗଲା, ସେଥିପାଇଁ କାନ୍ଦୁଛନ୍ତି ବସିକି।
ବିଚାରି ତ ଛୁଆ ହେଇନାହାନ୍ତି, ତାଙ୍କର ଝିଅ ହବ କି ହବ ଜଣା ନାହିଁ।
ସେ କାନ୍ଦୁଛନ୍ତି ନା, ମୁଁ ଭାବିନି ଝିଅ ବାହାଘର ହେଇଗଲା।
ଅଙ୍କିତା ସନି।
ତ ଭାଇ ଆମର ପୁରା ଏବେ ମୁଭି ଭିତରେ ପୁରା ଗଳି ଯାଇଛନ୍ତି। କ'ଣ ମାନେ ଦୁଃଖ ସିନ୍ ଆସିଲା ବେଳକୁ କାନ୍ଦୁଛନ୍ତି, ହସ ସିନ୍ ଆସିଲା ବେଳକୁ ହସୁଛନ୍ତି, ଆଉ ଭୂତ ଆଇଲା ବେଳକୁ ପୁରା କୁଣ୍ଡେଇ ମୁଣ୍ଡେଇ ପକଉଛନ୍ତି।
ମୁଗ୍ଧା।
କ'ଣ କହିବି ଗାଇସ୍?
ତମେ ଯାଇନ କଣ ପାଇଁ?
ମୁଁ ବି ଏଠି ଟିକେ କାନ୍ଦି ପକେଇଛି, ଦେଖ।
ସଙ୍ଗୀତ, ନୃତ୍ୟ।
ଏତେ ସ୍ପିଡ଼ ଆମର ଜୀବନ ଧୀରେ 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 ଯେମିତି ପୁରା ମୁଁ ଯେଟା ବାଇକ୍ଟା ଦଉଛୁ, ସେଇଟା ବି କଷ୍ଟ ହେବ। ତାମାନେ ଭାବ ଯେ କେମିତି ଲେନ୍ଥରେ ରହିବ। ନା, ଏଇଟା ଧରିକି ରହିବାକୁ ପଡ଼ିବ। ଏଇଟା
ଭାଇ, କେମିତି ଲାଗିଲା ମନ୍ତ୍ରମୁଗ୍ଧ ଦେଖିକି?
ମୁଁ ତ ପ୍ରଥମ ଥର ଆଜ୍ଞା ଏମିତି ମୁଭି ଦେଖିଲି, ଯେଉଁଟା ପୁଣି ଓଡ଼ିଆରେ। ମାନେ ମୁଁ ତା ଭିତରେ ହଲ୍ ଭିତରେ ଥିଲି, ମୋ ସାଇଡ଼ରେ ଜଣେ ମୋ ସାଙ୍ଗ ଜଣେ ଆସିଥିଲେ, ମୁଁ ତାକୁ ଦେଖିକି ପୁରା କୁଣ୍ଡେଇକି 15 ମିନିଟ୍ ଖଣ୍ଡେ ମୁଁ ହଗ୍ କରିକି ରହିଲି ଯେ ମୋତେ ଏତେ ଭୂତ ଫିଲ୍ମ ଦେଖିଛି, କିନ୍ତୁ ଓଡ଼ିଆରେ ଏମିତି ମୁଭି ଗୋଟେ ଦେଖିଲି ଆଜ୍ଞା, ବହୁତ ପୁରା ମୁଁ ନର୍ଭସ୍ ବି ଅଛି। ଦେଖିପାରୁଥିବେ ମୋ ରୁମ ବି ଏବେ ସୁଦ୍ଧା ବି ଆଜ୍ଞା ଛିଡ଼ା ହେଇଯାଉଛି। ଏତେ ସୁନ୍ଦର ମୁଭି, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ବି ଯେଉଁମାନେ ବି ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ଆଜ୍ଞା କହିବି, ସମସ୍ତେ ଆସନ୍ତୁ, ବହୁତ ସୁନ୍ଦର ହେଇଛି ଆଉ ବହୁତ ସାରା ଆପଣମାନେ ଏମିତି
ଆମ ବାଲେଶ୍ୱର ପିଲା ମନୋଜ କେମିତି ଲାଗିଲା?
ମନୋଜ ଭାଇଙ୍କର ତ ଆକ୍ଟିଂ କହିଲେ କ'ଣ ହବ, ବହୁତ ପୁରା ସୁପର। ତାଙ୍କ ମୁଭି ସହିତ ତାଙ୍କ ଆକ୍ଟିଂ ପାଇଁ ତ ମୁଁ ତ ଆଜ୍ଞା କେବଳ ମନୋଜ ଭାଇଙ୍କ ଫ୍ୟାନ୍। ମୁଁ ତାଙ୍କ ମୁଭି ଦେଖିବି ବୋଲି ବହୁତ ଦିନ ଇଚ୍ଛା ଥିଲା, ଆଜି ଏକାଠି ତ ଆସିଲି, ଦେଖିଲି, ବହୁତ ସାରା ଆଜ୍ଞା।
Thank you.
ଠିକ୍ ଅଛି।
କହୁଛ।
ଏଇ ବର୍ତ୍ତମାନ ସାଙ୍ଗମାନେ, ଆମେ ହେଉଛୁ ଫିଲ୍ମ ଦେଖିକି ଆସିଲୁ। ଫିଲ୍ମ କେମିତି ହେଇଛି ମୁଁ ତ କହିବି, କିନ୍ତୁ ମୋ ଭାଇମାନେ ସମସ୍ତେ ଅଛନ୍ତି। ଆମ ଭାଇ ଟିକେ କେମିତିଆ ଫିଲ୍ମଟା ହେଇଥିଲା ମୋତେ ଟିକେ କୁହ।
ଫିଲ୍ମଟା ବହୁତ ବଢ଼ିଆ ହେଲା। ଆଉ ଓଡ଼ିଆ ଫିଲ୍ମ ଯେହେତୁ ମନ୍ମୟ ଭାଇ, ଯେହେତୁ ସେ ବାଲେଶ୍ୱରର, ଫିଲ୍ମ ବଢ଼ିଆ ହେଇଛି। ମାନେ କ'ଣ ଆଉ କହିବି, ମାନେ କମେଡ଼ି ବହୁତ, ଇମୋସନାଲ ବି ବହୁତ, ସବୁ। ରେଟିଂ 10ରୁ 10।
10।
10ରୁ 10। ବଢ଼ିଆ ଫିଲ୍ମ। ଆଉ ବାଲେଶ୍ୱର ଭାଇ, 10ରୁ 10।
ମସ୍ତ ହେଇଛି। ଆପଣମାନେ ସମସ୍ତେ ବି ଆସନ୍ତୁ। ଏବେ ବି ଲୋକ ବହୁତ ଅଛନ୍ତି, ବହୁତ ସାରା ଭିଡ଼ ଅଛି।